ସେଦିନ ସକାଳୁ ନିଜ ସାନ ଭାଇ ସହ ସ୍କୁଲ ଯିବାଟା କାହିଁକି କେଜାଣି ପୂଜାର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଦୁନିଆ ତା ସହିତ ଏମିତି କିଛି ଖେଳିଦେବ, ସେ କଥା କିଏ ବା ଜାଣିଥିଲା। ବାପାଙ୍କ ପାଖରେ ଗେଲ ବସରେ ବଢ଼ିଥିବା ସେଇ କଅଁଳ ଫୁଲଟି ଏମିତି ବଗିଚାରୁ ଚୋରି ହେଇଯିବ, ସେଦିନ ସ୍କୁଲକୁ ବାହାରିବା ପୂର୍ବରୁ ନିଜ ବାପା ମାଆଙ୍କ ସହିତ କେତେ ଯେ ଖେଳିନଥିଲା ସେ। ହେଲେ ସେ କ'ଣ ଜାଣିଥିଲା ସେଦିନ ସେ ଖେଳ ତା ଜୀବନର ଶେଷ ଖେଳ ହେବ ବୋଲି। ଆଉ ସ୍କୁଲରେ ପହଞ୍ଚିବା ପୂର୍ବରୁ ସେ ସେଇ ନିରୀହ କଅଁଳ ଛୁଆଟାକୁ ଏମିତି କେହି ଲୁଚେଇ ନେବ ବୋଲି। ସେଦିନ ସ୍କୁଲ ଯିବା ବାଟରେ ହଠାତ୍ ବଡ଼ ଗାଡ଼ି ଆସି କଅଁଳ ଛୁଆଟାର ହାତକୁ ଜୋର ଜବରଦସ୍ତ ଭାବରେ ଟାଣି ନେଇ ସେଇ ଚଳନ୍ତା ଗାଡ଼ି ଭିତରେ ପକେଇ ଦେଇଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ଗାଡ଼ି ପ୍ରଥମେ ସହର ଓ ପରେ ରାଜ୍ୟ ବାହାରକୁ ଚାଲି ଯାଇଥିଲା। ଆଉ ଝିଅର ଆଖି ଖୋଲିଲା ବେଳକୁ ତାକୁ 2 ଲକ୍ଷ ଟଙ୍କାରେ ବିକ୍ରି କରାସାରିଥିଲା। କିଛି ଦିନ ଗଲା ପରେ ପୂଜା ଜାଣିବାକୁ ପାଇଥିଲେ ଯେ ସେହି ଦମ୍ପତିଙ୍କର କୌଣସି ସନ୍ତାନ ନଥିବାରୁ ସେ ତାଙ୍କୁ ଝିଅ ଭାବରେ କିଣିଛନ୍ତି। କିନ୍ତୁ ସେ କଥା ବଦଳି ଯାଇଥିଲା ଯେତେବେଳେ ମହିଳା ଜଣକ ନିଜେ ଗର୍ଭବତୀ ହୋଇଥିଲେ। ନିଜର ଏକ ସନ୍ତାନ ଜନ୍ମ ହେବା ପରେ ସେମାନେ ପୂଜାକୁ ଅଣଦେଖା କରିବା ସହ ଅନେକ ଅତ୍ୟାଚାର ମଧ୍ୟ କରୁଥିଲେ, ଯାହାକୁ ନେଇ ବଡ଼ ଦୁଃଖ କଷ୍ଟରେ ଦିନ କାଟୁଥାଏ ପୂଜା। ଏପଟେ ପୂଜାର ପରିବାର ଲୋକେ ମଧ୍ୟ ଝିଅକୁ ଅନେକ ଖୋଜାଖୋଜି କରି ନିରାଶ ହୋଇସାରିଥାନ୍ତି। ସେଇ ଭିତରେ ବିତି ଯାଇଥାଏ ଦୀର୍ଘ 9 ବର୍ଷର ସମୟ। ପୂଜା ମଧ୍ୟ ମାଡ଼ଗାଳି ଖାଇ ସେଠାରେ ପଡ଼ି ରହିଥାଏ। ହଠାତ୍ ଦିନେ ବଜାର ଭିତରେ ଜଣେ ମହିଳାଙ୍କ ସହିତ ପୂଜାର ଦେଖା ହୁଏ। ଆଉ ନିଜ ମନର କୋହକୁ ସମ୍ଭାଳି ନପାରି ଗୋଟି ଗୋଟି କରି ପୂଜା ସବୁକିଛିକୁ କହିଦେଇଥାଏ ତାଙ୍କ ଆଗରେ, ଯାହାକୁ ଶୁଣିବା ପରେ ମହିଳା ଜଣକ ତାକୁ ସାହାଯ୍ୟ କରି ଘରକୁ ଫେରାଇ ଆଣିବାର ସବୁ ବ୍ୟବସ୍ଥା ମଧ୍ୟ କରିଦିଅନ୍ତି। ଆଉ ଏବେ ପୂଜା ନିଜ ମନରେ ଥିବା ସବୁ ପୁରୁଣା କଥାକୁ ଭାବି ଭାବି ଆସି ନିଜ ଗାଁରେ ପହଞ୍ଚି ଯାଇଥାଏ। ଘରେ ପହଞ୍ଚିବା ବେଳକୁ ନିଜ ବାପା ମାଆଙ୍କ ସହିତ କେତେ କଥା ହେବ ବୋଲି ଭାବୁଥାଏ। ହେଲେ ତାର ସେସବୁ ଆଶା ଯେମିତି ପାଣି ଫୋଟକାଟିଏ ପରି ଭାଙ୍ଗି ଯାଇଥିଲା। ପୂଜା 9 ବର୍ଷ ପରେ ଘରକୁ ପହଞ୍ଚିଲା ସତ, କିନ୍ତୁ ତାକୁ ଝିଅ ବୋଲି ଡାକି କୋଳେଇ ନେବା ପାଇଁ ତା ବାପା ଆଉ ଏ ଦୁନିଆରେ ନଥିଲେ, ଯାହାକୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲା ସେ। ଜୀବନରେ ଏତେ କଷ୍ଟ ସହିବା ପରେ ବି ତା ଭାଗ୍ୟରେ ଏମିତି କିଛି ଲେଖା ଥିଲା। ତେବେ ଆଜି ଜୀବନର ଅନେକ ପରିସ୍ଥିତିକୁ ସାମ୍ନା କରିବା ପରେ ପୂଜା ନିଜ ପରିବାର ପାଖରେ ପହଞ୍ଚିଥିବା ବେଳେ ଏବେ ପୁରା ପରିବାର ଭିତରେ ଏକ ଖୁସିର ଝଲକ ଦେଖିବାକୁ ମିଳିଛି। Bureau report, A1 Odia.